ମୌସୁମୀ ଛୁଇଁଲେ ଚେତା ପଶୁଛି। ଡେଡଲାଇନରେ ଅଟକିଛି ଡ୍ରେନେଜ ସମସ୍ୟା। ତାଳିପକା କାମରେ ବିଏମସି। ଯୁଆଡ଼େ ଦେଖିବ ଡ୍ରେନ୍ ଜାମ୍ ଓ ମୁକୁଳା ଡ୍ରେନ୍। ମୌସୁମୀ ରାଜଧାନୀ ଭୁବନେଶ୍ବରର କବାଟ ଠକ ଠକ କରିବା ବେଳେ ଡ୍ରେନେଜ ସମସ୍ୟାର କରାଯାଉଛି ସମୀକ୍ଷା। ଗତକାଲି ମୁଖ୍ଯମନ୍ତ୍ରୀ, ଆଜି ନଗର ଉନ୍ନୟନ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଓଡ଼ିଶା ଛୁଇଁବ। ଅଧିକ ବର୍ଷା ହେବାର ଆକଳନ ହୋଇଛି। ଜୁନ୍ 20 ସୁଦ୍ଧା କଟକ ଓ ଭୁବନେଶ୍ୱରରେ ଡ୍ରେନେଜ କାମ ସାରିବାକୁ ଡେଡଲାଇନ୍ ଦେଇଛନ୍ତି ମନ୍ତ୍ରୀ। କଟକ ଓ ଭୁବନେଶ୍ୱରର ସବୁ ନାଳ ଓ ଡ୍ରେନେଜ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଡ୍ରେନେଜ କଭର ନାହିଁ, କଭର କରାଯିବ। ତେବେ ଡ୍ରେନେଜ ନିର୍ମାଣ କାର୍ଯ୍ୟ କେତେ ଅଗ୍ରଗତି ହୋଇଛି, ତାହା ଜାଣିବାକୁ ଜୁନ୍ 1ରେ ନିଜେ ମଧ୍ୟ ଫିଲ୍ଡ ଭିଜିଟ୍ କରିବେ ମନ୍ତ୍ରୀ। ସେହିପରି ସମ୍ ହସ୍ପିଟାଲ ପାଖରେ ସବୁବେଳେ ଦେଖାଯାଉଥିବା ୱାଟର ଲଗିଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଡେଡ଼ଲାଇନ୍ ଦିଆହେଇଛି, ଏଇ ତାରିଖ ସୁଦ୍ଧା ତୁମେ ୟାକୁ କମ୍ପ୍ଲିଟ୍ କରିବ, କାରଣ ମନସୁନ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି ଏବଂ ଏଥର ଅଧିକରୁ ଅଧିକ ବର୍ଷା ହେବାର ଅଛି। ଯେଉଁ ଦୁଇ ତିନିଟା ପଏଣ୍ଟରେ ଅଧିକ ଲଗିଂ ହେଉଥିଲା, ୱାଟର ଲଗିଂ ହେଉଥିଲା, ସେ ପଏଣ୍ଟ ଗୁଡ଼ା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ।
ସେପଟେ ବିଜେପି ସରକାରକୁ ବର୍ଷେ ପୂରିବ। ପୂର୍ବରୁ ଜଳବନ୍ଦୀ ସମସ୍ୟାକୁ ନେଇ ତମ୍ବି ତୋଫାନ କରୁଥିଲା ବିଜେପି। କିନ୍ତୁ ଏବେ ସରକାରଙ୍କୁ ଇସ୍କନ ରାସ୍ତାରେ ପାଣି ଜମିବା ସମସ୍ୟା ମନେ ପଡୁଛି। ଏନ୍ଏଚ୍ଆଇ ରାସ୍ତା ଥିବାରୁ ବିଳମ୍ବ ହେଉଛି ସ୍ଥାୟୀ ସମାଧାନ। ପ୍ରଥମେ ଇସ୍କନ ସର୍ଭିସ ଡ୍ରେନ୍ କାମ ତୁରନ୍ତ ସାରିବାକୁ କୁହାଯାଇଛି। ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଏନେଇ ଟେଣ୍ଡର କରାଯାଇ କାମ ଆରମ୍ଭ କରାଯିବ। ସେପଟେ ଆଜି ଥିଲା ଭୁବନେଶ୍ୱର ମହାନଗର ନିଗମର 31ତମ ସାଧାରଣ ପରିଷଦ ବୈଠକ। ଆରମ୍ଭରୁ ହିଁ ଡ୍ରେନ୍ ସଫେଇ, ରାସ୍ତାରେ ନାଳ ପାଣି ଭାସିବା ଓ ମୁକୁଳା ଡ୍ରେନ୍ ଉପରେ ଆଲୋଚନା ହୋଇଥିଲା।
ବିଭିନ୍ନ ଦୃଷ୍ଟିକୋଣରୁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମନସୁନ୍ ଆସୁଥିବାରୁ କିଭଳି ଭାବରେ ନାଳ ନର୍ଦ୍ଦମା ସଫା ରହିବ, ଡିସିଲ୍ଟିଂ କାମ କିଭଳି କମ୍ପ୍ଲିଟ୍ ହେବ ଏବଂ ଡ୍ରେନ୍ ସ୍ଲାବ୍ କେମିତି ପଡ଼ିବ ଯେଉଁଠି ଖାଲି ରହିଛି, ତା ସହିତ ସେ ବିଷୟରେ ଡିସ୍କସନ୍ ହେବା ସହିତ ମୁଖ୍ୟ ନାଳ ଏବଂ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ କେମିତି ସଫା ହେବ, ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଇସ୍କନ ଫ୍ରଣ୍ଟ ଏବଂ ବୋମିଖାଲ, ଯେଉଁଠିକି ସବୁବେଳେ ପାଣି ରୁହେ, ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି।
ଇସ୍କନଟା ଆଗରୁ ମଧ୍ୟ ଆମେ ପ୍ଲାନିଂ କରିଥିଲୁ, କରୁଛୁ ମଧ୍ୟ। ତାକୁ ଏନ୍ଏଚ୍ଆଇ ସହିତ, ଯେହେତୁ ଏନ୍ଏଚ୍ଆଇର ରାସ୍ତା, ତା ଡ୍ରେନ୍ କରିବା କଥା, ତାପରେ ବି ଯେହେତୁ ଲେଟ୍ ହେଉଛି, ତେଣୁ ଆମେ ତାକୁ ବିଏମ୍ସି ମାଧ୍ୟମରେ ଆମେ କରିବୁ। ଯେଉଁ ଜାଗା ରହିଛି ୱାଟର ଲଗିଂର ସମ୍ଭାବନା ରହିଛି, କେଉଁ ଜାଗାରେ ପମ୍ପ ସେଟ୍ ରହିବ, ଅଧିକରୁ ଅଧିକ ରହିବ, ଯେମିତି ପାଣି କେଉଁଠି ବି ଓଭରଫ୍ଲୋ ନ ହୁଏ, ତା ପାଇଁ ଗୁରୁତ୍ୱ ଦିଆଯିବ।
ଭୁବନେଶ୍ୱରରେ 77 କିଲୋମିଟର ମୁଖ୍ୟ ଡ୍ରେନ୍ ଓ 360 କିଲୋମିଟର ପୂର୍ତ୍ତ ବିଭାଗ ଡ୍ରେନ୍ କିଭଳି ସଫା ହେବ, ତାକୁ ନେଇ ପ୍ରଶ୍ନ ଉଠୁଛି। ବର୍ଷା ହେଲେ ସହର ବୁଡ଼ିବା ଥୟ। ତଳିଆ ଅଞ୍ଚଳରେ ପାଣି ଜମିବା ପରିସ୍ଥିତି ଉପୁଜିବ। ଗତବର୍ଷ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ଏବେ ବି 22 କିଲୋମିଟର ମୁକୁଳା ଡ୍ରେନ୍ର ସ୍ଲାବ୍ ପଡ଼ିଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଓ ଭବାନୀଙ୍କ ସହ ଅରୁଣ ସାହୁ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।